ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକରେ ଯୁବକଙ୍କ ହାତ ବାନ୍ଧି ଗାଡ଼ି ପଛରେ ଟାଣି ଟାଣି ନେବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। ଏନେଇ ଷ୍ଟୁଆର୍ଟପାଟଣା ବାସିନ୍ଦା ପୀଡ଼ିତ ଯୁବକ ଜଗନ୍ନାଥ ବେହେରାଙ୍କ ଅଭିଯୋଗ କ୍ରମେ ଲାଲବାଗ ଥାନା ପୋଲିସ ସୂତାହାଟ ଅଞ୍ଚଳ ଶେଖ ହସନ ଏବଂ ଶେଖ ଛୋଟୁକୁ ଗିରଫ କରି କୋର୍ଟ ଚାଲାଣ କରିଛି। କଟକର ଏହି ଘଟଣା ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ କମିଶନରେଟ୍ ପୋଲିସର ପାରିବା ପଣିଆ ଉପରେ ମଧ୍ୟ ଉଠିଛି ପ୍ରଶ୍ନ। ସେପଟେ ଏହି ଘଟଣା କିପରି ଘଟିଲା ଏବଂ ପୋଲିସ ପାଖରେ କେମିତି ଖବର ପହଞ୍ଚିଲା ନାହିଁ, ତାର ଯାଞ୍ଚ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଏହାର ଅନୁଧ୍ୟାନ କରିବା ପାଇଁ ଜଣେ ଏସ୍ପି ପାହ୍ୟାର ଅଧିକାରୀଙ୍କୁ ଦିଆଯାଇଛି ଦାୟିତ୍ୱ। ଏହାସହ ଜଗନ୍ନାଥଙ୍କୁ ଯେଉଁ ଯେଉଁ ରାସ୍ତା ଦେଇ ଷ୍ଟୁଆର୍ଟପାଟଣାରୁ ସୂତାହାଟ ପର୍ଯ୍ୟନ୍ତ ଅଣାଗଲା, ରବିବାର ସନ୍ଧ୍ୟାରେ ସେହି ସେହି ସ୍ଥାନରେ କେଉଁ ପୋଲିସ କର୍ମୀଙ୍କୁ ଡ୍ୟୁଟି ଲାଗିଥିଲା, ସେମାନଙ୍କୁ କୈଫତ ତଲବ ମଧ୍ୟ କରାଯାଇଛି। ତେବେ ରବିବାର ସନ୍ଧ୍ୟାରେ ଚଣ୍ଡୀ ଛକରେ ଡ୍ୟୁଟି କରୁଥିବା ଜଣେ ମହିଳା ଟ୍ରାଫିକ୍ କନେଷ୍ଟବଳ ସେହି ଦୃଶ୍ୟକୁ ଦେଖିଥିବା କହିଛନ୍ତି। ତାଙ୍କ କହିବା ମୁତାବକ ସେ ବି ଏହି ଦୃଶ୍ୟ ଦେଖିଥିଲେ, ହେଲେ ବୋଧହୁଏ ସେମାନେ ରିଲ୍ ସୁଟ୍ କରୁଛନ୍ତି କିମ୍ବା ଗୋଟିଏ ସୁଟିଂ ଚାଲିଛି ବୋଲି ଭାବିଥିଲେ। କାରଣ ଗାଡ଼ି ପଛରେ ଦୌଡ଼ୁଥିବା ପିଲାଟି ନିର୍ଯାତନା ଦିଆଯାଉଥିବା ନେଇ କିଛି କହୁନଥିଲେ, କିଛି ବଡ଼ ପାଟି କରି ସାହାଯ୍ୟ ବି ମାଗିନଥିଲେ। ଯଦି ସାହାଯ୍ୟ ମାଗିଥାନ୍ତେ ତେବେ କଥା ଏତେ ବାଟ ଆଗେଇ ନଥାନ୍ତା ବୋଲି ସେ କହିଛନ୍ତି। ଏପରି ଟ୍ରାଫିକ୍ ଏସ୍ପିଙ୍କୁ ଦେଇଥିବା ନିଜର କୈଫତରେ ମହିଳା ପୋଲିସ ଅଧିକାରୀ ଜଣକ ସମାନ କଥା କହିଛନ୍ତି ବୋଲି ଜଣାପଡ଼ିଛି। ରବିବାର ରାତିରେ କଟକ ଭଳି ଭାଇଚାରାର ସହରରେ ତାଲିବାନୀ ଶାସନର ଏଭଳି ନଗ୍ନ ଚିତ୍ର ସମସ୍ତଙ୍କୁ କରିଥିଲା ଆଶ୍ଚର୍ଯ୍ୟ। ବର୍ବରତା ଅମାନୁଷିକତାର ସୀମା ଟପି ଯାଇଥିଲା। ଉଧାର ନେଇଥିବା ମାତ୍ର 1500 ଟଙ୍କା ନ ସୁଝିବାରୁ ଯୁବକଙ୍କୁ ବାଇକ୍ରେ ବାନ୍ଧି ଜନଗହଳିପୂର୍ଣ୍ଣ ସହରରେ ବୁଲାଇଛନ୍ତି ଦୁର୍ବୃତ୍ତ। ଯୁବକଙ୍କୁ 3 କିଲୋମିଟର ଧରି ବାଇକ୍ରେ ଟାଣି ଟାଣି ନିଆଯାଇଥିଲା। ନଭେଶ ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନଭେଶ, ଯେଉଁ ଘଟଣା ଗତକାଲି ସାମ୍ନାକୁ ଆସିଥିଲା, ଯାହାକୁ ନେଇ ସାରା ରାଜ୍ୟରେ ଏକ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା, ଗାଡି ପଛରେ ଟାଣି ଟାଣି ଯେଉଁ ଯୁବକଙ୍କୁ ନିଆଯାଇଥିଲା ଏବଂ ବଡ଼ ପ୍ରଶ୍ନବାଚୀ ଏଥିରେ ସୃଷ୍ଟି ହୋଇଥିଲା ଯେ କଟକ ଭଳି ଭାଇଚାରା ସହର ଜନଗହଳିପୂର୍ଣ୍ଣ ରାସ୍ତାରେ ଏଭଳି ଘଟଣା ଘଟିଲା, କିନ୍ତୁ ପୋଲିସ କିଭଳି ଖବର ପାଇଲେ ନାହିଁ? ଶେଷରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ।
ଦେଖନ୍ତୁ, ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଗାୟତ୍ରୀ କେବଳ 2 ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅର୍ଥାତ୍ ଯୋଉ 2 ଜଣ ଅଭିଯୁକ୍ତ ଜଗନ୍ନାଥଙ୍କୁ ଟାଣି ନେଇଥିଲେ, ଶେଖ ହସନ ଏବଂ ଶେଖ ଛୋଟୁ, ଏମାନଙ୍କୁ ଜେଲ ହାଜତକୁ ପଠାଯାଇଛି। କିନ୍ତୁ ଏଠି କମିଶନରେଟ ପୋଲିସ କେବଳ ଏଇଠି ଅଟକି ଯାଉନାହିଁ, ଆଉଠୁ ଟିକେ ୟାଠୁ ଆଗକୁ ଯାଉଛି। ଅର୍ଥାତ୍ ମୂଳ କାରଣ ଖୋଜିବା ଆରମ୍ଭ କରିଛି ପୋଲିସ, ଅନୁଧ୍ୟାନ କରୁଛି, ଆତ୍ମ ଅନୁଶୀଳନ କରୁଛି ଯେ ବାସ୍ତବିକ ଏତେ ବଡ ଘଟଣା ଘଟିଲା ଏବଂ ପୋଲିସ ପାଖରେ କାହିଁ ଖବର ପହଞ୍ଚିଲାନି। ବିଶେଷ କରି ଯୋଉ ରୁଟରେ ଜଗନ୍ନାଥଙ୍କୁ ଏମାନେ ଟାଣି ଟାଣି ଆଣିଲେ, ସେଇ ରୁଟରେ ରବିବାର ସନ୍ଧ୍ୟାରେ କାହା କାହାର ଡ୍ୟୁଟି ଥିଲା, ବିଶେଷ କରି କୋଉ ପୋଲିସ କର୍ମଚାରୀ, କୋଉ ଟ୍ରାଫିକ କର୍ମଚାରୀଙ୍କ ଡ୍ୟୁଟି ଥିଲା ଏବଂ ସେତେବେଳେ ସେମାନେ ଦୃଶ୍ୟକୁ ଦେଖିଥିଲେ ନା ନାହିଁ, ଯଦି ଦେଖିଥିଲେ ତେବେ ସେ ନେଇକି ସେମାନେ କାହାକୁ ଜଣାଇଥିଲେ, ଉପରିସ୍ଥ ଅଧିକାରୀକୁ ଜଣାଇଥିଲେ ବା ନାହିଁ, ଏ ନେଇକି ଅନୁସନ୍ଧାନ ଆରମ୍ଭ ହୋଇଛି। ଏବଂ ମୁଖ୍ୟତଃ ପ୍ରାଥମିକ ପର୍ଯ୍ୟାୟରେ 3 ଜଣ ଟ୍ରାଫିକ କନଷ୍ଟେବଳ ଯୋଉ ଟ୍ରାଫିକ ପୋଷ୍ଟ ଗୁଡିକ ଦେଇ ଜଗନ୍ନାଥଙ୍କୁ ଅଣାଯାଇଥିଲା, ସେମାନଙ୍କୁ ଟ୍ରେସ୍ କରାଯାଇଛି ଏବଂ ସେମାନଙ୍କୁ ଏସିପି ଟ୍ରାଫିକ ଗତକାଲି ନିଜ ଅଫିସକୁ ଡକାଇ ଜେରା ମଧ୍ୟ କରିଥିଲେ, ପଚରାଉଚରା ମଧ୍ୟ କରିଥିଲେ ଏବଂ ସେମାନଙ୍କ ଠାରୁ କୈଫତ ତଲବ କରାଯାଇଛି। ଯୋଉ କଥା ଆମକୁ ସମ୍ପୃକ୍ତ ମହିଳା ଟ୍ରାଫିକ କନଷ୍ଟେବଳ ଜଣକ ନିଜର ନାମକୁ ଗୋପନ ରଖି ଆମକୁ ସୂଚନା ଦେଇଥିଲେ, ସମାନ କଥା ସେ ଏସିପି ଟ୍ରାଫିକ ଆଗରେ ମଧ୍ୟ କହିଛନ୍ତି ଯେ ସିନେମା ସୁଟ୍ ହେଇଥିଲା, କାଳେ ରିଲ୍ ଗୋଟେ ସୁଟ୍ ହେଉଥିବ, ସେଇଥିପାଇଁ ସେ କିଛି ପଦକ୍ଷେପ ନେଲେନି ଏବଂ ଘଟଣାକୁ ଅଣଦେଖା କଲେ। ତେଣୁ ଏ ବହୁତ ବଡ ପ୍ରଶ୍ନ ସୃଷ୍ଟି ହେଉଛି ଗାୟତ୍ରୀ ଯେ ଏଇଭଳି ଜନଗହଳିପୂର୍ଣ୍ଣ ରାସ୍ତାରେ ଯଦି କେହି ଏଇଭଳି ଘଟଣା ଘଟାଉଛି, ତେବେ ତାକୁ ଟ୍ରାଫିକ ପୋଲିସ ମାନେ ରିଲ୍ ସୁଟ୍ ହେଉଥିବା ଭଳି ମାନେ ଅନୁମାନ କରିଛନ୍ତି। ତେଣୁ ଏ ନେଇକି ଡିସିପିଙ୍କ ପ୍ରତିକ୍ରିୟା ଆମେ ନିହାତି ଏବେ ଆଜି ଚାହିଁବୁ, କାରଣ ଡିସିପି ଗତକାଲି କହିଥିଲେ ଯେ ଅନୁସନ୍ଧାନ କରାଯାଉଛି ଏବଂ ଯଦି କାହାର ବି ଅବହେଳା ସାମ୍ନାକୁ ଆସେ ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଏ କ୍ଷେତ୍ରରେ କିଛି ପୋଲିସ କର୍ମଚାରୀଙ୍କର ଅବହେଳା ସାମ୍ନାକୁ ଆସିଲାଣି ନା ନାହିଁ ତାହା କହିବା ଯେ ଅଳ୍ପ ସମୟରେ ସ୍ପଷ୍ଟ ହୋଇଯିବ। ଗାୟତ୍ରୀ।
ବିଲକୁଲ, ପ୍ରାଥମିକ ପର୍ଯ୍ୟାୟରେ 2 ଜଣଙ୍କୁ ଗିରଫ କରିଛି ଏବଂ ଯାଞ୍ଚ ଏ ବାବଦରେ ମଧ୍ୟ କମିଶନରେଟ୍ ପୋଲିସ ଆରମ୍ଭ କରିଦେଇଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ନଭେଶ।